ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଗତିରାଉତପାଟଣା ଠାରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଶଳଭମା ମହାପାତ୍ର, ପ୍ରଶାନ୍ତ ପାଢ଼ୀ, ଶରତ ନାୟକ, ଇପ୍ସିତା ପଣ୍ଡା ଏବଂ ଆଲୋକ କୁଣ୍ଡୁ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶରତ ନାୟକ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରାର୍ଥନା ମଞ୍ଚର ସମସ୍ତ କର୍ମକର୍ତ୍ତା, ସମସ୍ତ କଣ୍ଠଶିଳ୍ପୀମାନଙ୍କୁ ଆମ ଗାଁ ଗତିରାଉତପାଟଣା ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ପ୍ରଦାନ କରୁଛୁ। ଆଜି ଏ ଅଭିନବ ପ୍ରୟାସ ପାଇଁ ଗୋଟିଏ କଥା କହିବି। ସନ୍ଧ୍ୟା ସୂର୍ଯ୍ୟଙ୍କୁ ଅସ୍ତ ହେବା ଶିଖାଏ, ସନ୍ଧ୍ୟା ସୂର୍ଯ୍ୟଙ୍କୁ ଅସ୍ତ ହେବା ଶିଖାଏ, ଲକ୍ଷ୍ୟ ଜୀବନକୁ ବ୍ୟସ୍ତତା ହେବା ଶିଖାଏ। ପଡ଼ିଗଲେ କଷ୍ଟ ହୁଏ ସତ, ହେଲେ ଝୁଣ୍ଟିବା ମନୁଷ୍ୟକୁ ଚାଲିବା ଶିଖାଏ। କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଏ ଯେଉଁ ପ୍ରୟାସ ପ୍ରାର୍ଥନା ମଞ୍ଚ କରୁଛି, ଆଜି ବିଶ୍ୱ ଦରବାରରେ ସିଏ ପ୍ରତିପାଦିତ କରୁଛି। ପ୍ରାର୍ଥନା ମଞ୍ଚ ଓଡ଼ିଶା ସଙ୍ଗୀତ ଦୁନିଆକୁ, ଓଡ଼ିଶା ସଙ୍ଗୀତର ଯେଉଁ ଅନୁଭବ ଭାବ ଅଛି ତାକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିଛି। ଆଜି ସେଇ ଭାବର କଣ୍ଠଶିଳ୍ପୀ ଶରତ ନାୟକ ମୋ ପାଖରେ ଅଛନ୍ତି। ତାଙ୍କ ପାଖରୁ ଶୁଣିବା ପାଇଁ ଚାହୁଁଛୁ ଗୋଟିଏ ଭାବର ଭଜନ, ତୁମେ ମୋ ସୁଖ ଦୁଃଖର କାରଣ। ବହୁତ ଭଲ ଭଜନଟି ସାର୍, ଆପଣଙ୍କୁ ଅନୁରୋଧ କରୁଛି ଭଜନଟି ଉପସ୍ଥାପନ କରିବା ପାଇଁ।
ତୁମେ ମୋ ସୁଖର ଦୁଃଖର କାରଣ ଶ୍ରୀମନ ନାରାୟଣ, ଏଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶରତ ନାୟକ, କରତାଳି ସହିତ ସ୍ୱାଗତ କରିବା।
ମୋର ସୁଖର ଦୁଃଖର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମୋର ହସର ଲୁହର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମୋର ସୁଖର ଦୁଃଖର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମୋର ହସର ଲୁହର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଏବେ ମୋ ଜୀବନ, ଏବେ ମୋ ପରାଣ, ତୁମ ପାଦେ କଲି ପ୍ରଭୁ ସମର୍ପଣ। ମୋର ସୁଖର ଦୁଃଖର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମୋର ହସର ଲୁହର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମର ରାତି ପାହେ ଦିନ ସରେ, ରାତି ମୋର ବାସେ ଚନ୍ଦନ କର୍ପୂର, ଦିନରେ ତୁଳସୀ ଝରେ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମର ରାତି ପାହେ ଦିନ ସରେ, ରାତି ମୋର ବାସେ।
ପାଦେ କଲି ପ୍ରଭୁ ସମର୍ପଣ। ମୋର ସୁଖର ଦୁଃଖର ତୁମେ ହିଁ କାରଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ। ମୋର ହସର ଲୁହର ତୁମେ ହିଁ କାରଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ। ପ୍ରଭୁ ତୁମେ ମୋର ଭାବର ଠାକୁର, ତୁମ ଭାବେ ବାନ୍ଧି ଦିଅ। ତୁମ ଭାବ ହେଉ ଅନ୍ତିମ ସମ୍ବଳ, କୃପା ନେତ୍ରେ ଚାହିଁଥା। ପ୍ରଭୁ ତୁମେ ମୋର ଭାବର ଠାକୁର, ତୁମ ଭାବେ ବାନ୍ଧି ଦିଅ। ତୁମ ଭାବ ହେଉ ଅନ୍ତିମ ସମ୍ବଳ, କୃପା ନେତ୍ରେ ଚାହିଁଥା। ମୋର ଜନ୍ମର ମୃତ୍ୟୁର ତୁମେ ହିଁ କାରଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ। ମୋର ସ୍ୱର୍ଗର ନର୍କର ତୁମେ ହିଁ କାରଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ। ଏବେ ମୋ ପ୍ରବେଶ, ଏବେ ମୋ ପ୍ରସ୍ଥାନ, ତୁମ ପାଦେ କଲି ପ୍ରଭୁ ସମର୍ପଣ। ମୋର ସୁଖର ଦୁଃଖର ତୁମେ ହିଁ କାରଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ। ମୋର ହସର ଲୁହର ତୁମେ ହିଁ କାରଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ। ଏବେ ମୋ ଜୀବନ, ଏବେ ମୋ ପରାଣ, ତୁମ ପାଦେ କଲି ପ୍ରଭୁ ସମର୍ପଣ। ମୋର ସୁଖର ଦୁଃଖର ତୁମେ ହିଁ କାରଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ। ମୋର ହସର ଲୁହର ତୁମେ ହିଁ କାରଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଶୈଳଭାମା ମ୍ୟାଡ଼ାମଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ମ୍ୟାଡ଼ାମଙ୍କର ବହୁତ ବଡ଼ ଫ୍ୟାନ୍। ମ୍ୟାଡ଼ାମଙ୍କ କଣ୍ଠରୁ ଅନୁରୋଧ କରୁଛି ହାୟ ଗୋ ମୋ ଯଶୋଦା ରାଣୀ ଗୀତଟି ଶୁଣିବା ପାଇଁ।
ହାୟ ଗୋ ମୋ ଯଶୋଦା ରାଣୀ ନା ହାୟ ଗୋ ଯଶୋଦା ରାଣୀ?
ହାୟ ଗୋ ଯଶୋଦା ରାଣୀ, ସମ୍ବଲପୁରୀ ଗୀତ।
ଏଇଟା ସମ୍ବଲପୁରୀ ଭଜନ। ଆଚ୍ଛା, ଅନୁରୋଧରେ ସମ୍ବଲପୁରୀ ଭଜନ ହାୟ ଗୋ ଯଶୋଦା ରାଣୀ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ହଏ ଗୋ, ହଏ ଗୋ ଯଶୋଦା ରାନୀ, ହଏ ଗୋ, ହଏ ଗୋ ଯଶୋଦା ରାନୀ, ସମ୍ଭାଳି ରଖ ତୁମର ଗଣ୍ଠି ଧନକେ, ତୁମର ଗଣ୍ଠି ଧନକେ।
ଭୋକେ ନାଇଁ ରଖିଦିଅ ନା, ଘରେ ତ ବାନ୍ଧି ରଖ ନା, ପିଲାଟା ବିଗିଡ଼ି ଗଲା ନା। ହଏ ଗୋ, ହଏ ଗୋ ଯଶୋଦା ରାନୀ, ହଏ ଗୋ, ହଏ ଗୋ ଯଶୋଦା ରାନୀ, ସମ୍ଭାଳି ରଖ ତୁମର ଗଣ୍ଠି ଧନକି, ତୁମର ନୀଳମଣି କି। କାହ୍ନା ତ ଯାହା କଲା ନା, ହଏ ଗୋ, ଭୋକେ ନାଇଁ ରଖିଦିଅ ନା, ଘରେ ତ ବାନ୍ଧି ରଖ ନା, ହଏ ଗୋ, ପିଲାଟା ବିଗିଡ଼ି ଗଲା ନା। କାହ୍ନା ତ ଯାହା କଲା ନା, ହଏ ଗୋ, ଭୋକେ ନାଇଁ ରଖିଦିଅ ନା, ଘରେ ତ ବାନ୍ଧି ରଖ ନା, ପିଲାଟା ବିଗିଡ଼ି ଗଲା ନା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଭକ୍ତ ଧ୍ରୁବଙ୍କର ପିତାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ଭକ୍ତ ଧ୍ରୁବଙ୍କର ପିତାଙ୍କର ନାମ କ'ଣ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ପ୍ରହ୍ଲାଦଙ୍କ ବାପାଙ୍କ ନାଁ ହିରଣ୍ୟକଶିପୁ।
ପ୍ରହ୍ଲାଦଙ୍କର ବାପାଙ୍କର ନାଁ ହିରଣ୍ୟକଶିପୁ।
ଆଜ୍ଞା।
ପ୍ରଶ୍ନ ଥିଲା ଭକ୍ତ ଧ୍ରୁବଙ୍କର ପିତାଙ୍କର ନାମ କ'ଣ?
ଓ ସରି।
ଭୁଲ ଉତ୍ତର। ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ପ୍ରହ୍ଲାଦ।
ଭକ୍ତ ଧ୍ରୁବଙ୍କର ପିତାଙ୍କର ନାଁ ପ୍ରହ୍ଲାଦ। ଭୁଲ ଉତ୍ତର।
ଉତ୍ତାନପାଦ।
ଉତ୍ତାନପାଦ। ଆପଣଙ୍କ ନାଁ?
ସୁକାନ୍ତି ମହନ୍ତ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ପ୍ରଥମେ ମୁଁ ସ୍ୟାଲ୍ୟୁଟ୍ କରିବି ପ୍ରାର୍ଥନା ମଞ୍ଚ ଏବଂ ଚରଣ ଭାଇ, ଯେଉଁ ଦୁଇ ଜଣ ଏ ମାଟିକି ଆସିକି ଏ ମାଟିକି ଗର୍ବିତ କରିଛନ୍ତି। ମୁଁ ଆକ୍ଚୁଆଲି ଚରଣ ଭାଇଙ୍କ ଗୀତ ଶୁଣିଲେ ମୋ ରୁମ ଟାଙ୍କୁରି ଉଠେ। ମୁଁ ତାଙ୍କ କଣ୍ଠରୁ କ'ଣ ଶୁଣିବି, ତାଙ୍କର ତ ସବୁ ଗୀତ ସୁପରହିଟ୍। ତ ଗୋଟାଏ ଗୀତ ଶୁଣିବି, ଦର୍ଶନ ମାତ୍ରକେ ମୁକ୍ତି ମିଳିଯାଏ ମୋତେ। ଏଇ ଗୀତ ଶୁଣିବାକୁ ମୋର ଭାରି ଇଚ୍ଛା।
ଶୁଣିବା ଅନୁରୋଧର ପସନ୍ଦର ଭଜନ ଦର୍ଶନ ମାତ୍ରକେ ମୁକ୍ତି, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ଦର୍ଶନ ମାତ୍ରକେ ମୁକ୍ତି ମିଳିଯାଏ ମତେ, ଦର୍ଶନ ମାତ୍ରକେ ମୁକ୍ତି ମିଳିଯାଏ ମତେ, ଛୁଇଁବି କାହିଁକି କହ କାଳିଆରେ ତତେ, କାଳିଆରେ ତତେ। ଦର୍ଶନ ମାତ୍ରକେ ମୁକ୍ତି ମିଳିଯାଏ ମତେ, ଦର୍ଶନ ମାତ୍ରକେ ମୁକ୍ତି ମିଳିଯାଏ ମତେ, ଛୁଇଁବି କାହିଁକି କହ କାଳିଆରେ ତତେ, ହାତ ପାତି ଦେଲେ ସବୁ ଦେଇଦଉ ମତେ, ହାତ ପାତି ଦେଲେ ସବୁ ଦେଇଦଉ ମତେ, ମାଗିବାକୁ କିଛି ଆଉ ରହେ ନାହିଁ ତତେ, କଳା ସାନ୍ତେ ମୋ କଳା ସାନ୍ତେ, କଳା ସାନ୍ତେ ମୋ କଳା ସାନ୍ତେ।
ତୁ ହିଁ ମୋର ଶ୍ରେଷ୍ଠ। ମତେ ଟିକେ ବାଧେ କିଏ ନ ମାନିଲେ ତତେ। କଳା ସାନ୍ତେ ମୋ କଳା ସାନ୍ତେ, କଳା ସାନ୍ତେ ମୋ କଳା ସାନ୍ତେ। କିଏ ଚିହ୍ନୁ କି ନ ଚିହ୍ନୁ, ମୁଁ ତ ଚିହ୍ନିଛି, ତୁମେ ଦୟାମୟ ପରମ ବ୍ରହ୍ମ। କିଏ ମାନୁ କି ନ ମାନୁ, ମୁଁ ତ ମାନୁଛି, ତୀର୍ଥ ସାର ଏଇ ପୁରୀ ଧାମ। ତୁ ହିଁ ମୋ ଆରାଧ୍ୟ, ତୁ ହିଁ ମୋର ଆଶା, ତୁ ହିଁ ମୋ ବିଶ୍ୱାସ, ତୁ ହିଁ ମୋ ଭରସା। ତୋ ପାଇଁ ପରିଚିତ ହୁଏ ମୁଁ ଜଗତେ। କଳା ସାନ୍ତେ ମୋ କଳା ସାନ୍ତେ, କଳା ସାନ୍ତେ ମୋ କଳା ସାନ୍ତେ। ଦର୍ଶନ ମାତ୍ରକେ ମୁକ୍ତି ମିଳିଯାଏ ମତେ, ଦର୍ଶନ ମାତ୍ରକେ ମୁକ୍ତି ମିଳିଯାଏ ମତେ। ଛୁଇଁବି କାହିଁକି କହ କାଳିଆରେ ତତେ। କଳା ସାନ୍ତେ ମୋ କଳା ସାନ୍ତେ, କଳା ସାନ୍ତେ ମୋ କଳା ସାନ୍ତେ, ସାନ୍ତେ। କଳା ସାନ୍ତେ, କଳା ସାନ୍ତେ, କଳା ସାନ୍ତେ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଭଗବାନ ବିଷ୍ଣୁଙ୍କର ଧନୁର ନାମ କ'ଣ? ଆମ ପ୍ରଶ୍ନ ହେଲା, ଭଗବାନ ବିଷ୍ଣୁଙ୍କର ଧନୁର ନାମ କ'ଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସାରଙ୍ଗ।
ଆପଣଙ୍କ ନାଁ?
ପରମାନନ୍ଦ ରାଉତ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଗତିରାଉତପାଟଣାଠାରେ, ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ମନପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଗାଡ଼ି ଗଡ଼ି ଗଡ଼ି ଯା ଘଟଗାଁକୁ।
ଗାଡ଼ି ଗଡ଼ି ଗଡ଼ି ଯା ଘଟଗାଁ।
ଏଇ ଗୀତଟି ଆମେ ଅନୁରୋଧ କରୁଛୁ ଆଲୋକ ବାବୁଙ୍କୁ ଗାଇବା ପାଇଁକି।
ଗାଡ଼ି ଗଡ଼ି ଗଡ଼ି ଯା ଘଟଗାଁକୁ ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା।
ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ, ବଢ଼ାଇବ ତାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦେବୁ ମନେ କରି ନଡ଼ିଆ ମୋ ମାକୁ। ଦୁଃଖ ହାରିଣୀ ଶୁଭକାରିଣୀ ମା ତାରିଣୀ, ପୂର୍ଣ୍ଣ କରେ ମାନସିକ ମନକୁ ଜାଣି। ଦୁଃଖ ହାରିଣୀ ଶୁଭକାରିଣୀ ମା ତାରିଣୀ, ପୂର୍ଣ୍ଣ କରେ ମାନସିକ ମନକୁ ଜାଣି। ଭକତ ଡାକକୁ ଡେରିଛି କାନ, ସକଳ ସୁଖ ତ ତାହାରି ଦାନ। ଭକତ ଡାକକୁ ଡେରିଛି କାନ, ସକଳ ସୁଖ ତ ତାହାରି ଦାନ। ଧନ୍ୟ ତାର ଦୟାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମାକୁ। ଚକ ଘୁରୁଛି ଅଖ ଘୁରୁଛି ମିଛ ମାୟାରେ, ଭାଗ୍ୟ ଚକ୍ର ଘୁରୁଅଛି ତା ଦୟାରେ। ଏ ଚକ ଘୁରୁଛି ଅଖ ଘୁରୁଛି ମିଛ ମାୟାରେ, ଭାଗ୍ୟ ଚକ୍ର ଘୁରୁଅଛି ତା ଦୟାରେ। ସଂସାର ସଡ଼କେ ଜୀବନ ଗାଡ଼ି, ଭାଗ୍ୟକୁ ଆଦରି ଯାଉଛି ଗଡ଼ି। ସଂସାର ସଡ଼କେ ଜୀବନ ଗାଡ଼ି, ଭାଗ୍ୟକୁ ଆଦରି ଯାଉଛି ଗଡ଼ି। ଭଜ ସେଇ ମାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ଏ ନଡ଼ିଆ ମାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ଏ ନଡ଼ିଆ ମୋ ମାକୁ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇ।
ମନେ କରି ଏ ନଡ଼ିଆ ମୋ ଆକୁ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଶୈଳଭାମା ମ୍ୟାମ୍କୁ ଅନୁରୋଧ କରିବି ଏହି ଭଜନଟି ଗାଇ ଶୁଣାଇବେ, ତୁମକୁ ଭାବିଲେ ଆସେ ଚନ୍ଦନର ବାସ।
ଅନୁରୋଧର ଭଜନ ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଚନ୍ଦନର ବାସ। ତୁମକୁ ଦେଖିଲେ ଲାଗେ ବିଶ୍ୱାସ, ବିଶ୍ୱାସ, କେତେ ଯେ ବିଶ୍ୱାସ। ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଚନ୍ଦନର ବାସ। ତୁମକୁ ଦେଖିଲେ ଲାଗେ ବିଶ୍ୱାସ, ବିଶ୍ୱାସ, କେତେ ଯେ ବିଶ୍ୱାସ। କର୍ପୂର ଆଳତି ହୁଏ, କସ୍ତୁରୀ ମହକୁଥାଏ। କର୍ପୂର ଆଳତି ହୁଏ, କସ୍ତୁରୀ ମହକୁଥାଏ। ଅନୁଭବେ ଆସ ତୁମେ, ଅନୁଭବେ ଆସ ତୁମେ, ପରମ ପୁରୁଷ, ପରମ ପୁରୁଷ। ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଚନ୍ଦନର ବାସ। ତୁମକୁ ଦେଖିଲେ ଲାଗେ ବିଶ୍ୱାସ, ବିଶ୍ୱାସ, କେତେ ଯେ ବିଶ୍ୱାସ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନ ହେଲା, କାଳନେମିକୁ କିଏ ମାରିଥିଲେ? ପ୍ରଶ୍ନ ହେଲା, କାଳନେମିକୁ କିଏ ମାରିଥିଲେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସୁଗ୍ରୀବ।
ଭୁଲ ଉତ୍ତର। ଆଉ କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ହନୁମାନ।
ଆପଣଙ୍କ ନାଁ?
ବାସନ୍ତୀ ରାଉତ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଶେଷରେ କଟକ ଜିଲ୍ଲାର ଗତିରାଉତପାଟଣାର ସମସ୍ତ ଅଧିବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।